ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନଫିଟ୍ ଗାଇଡଲାଇନକୁ ନେଇ ବିବାଦ। 3 ମାସରୁ ଉର୍ଦ୍ଧ୍ୱ ଗର୍ଭବତୀଙ୍କୁ ସାମୟିକ ଭାବେ ଅନଫିଟ୍ ଘୋଷଣା କରି ଜଏନିଂ ଅନୁମତି ମିଳିପାରିବ ନାହିଁ ବୋଲି କହିଛି ଏସ୍ବିଆଇ। ଏସ୍ବିଆଇର ଏହି ନୂଆ ଗାଇଡଲାଇନକୁ ନେଇ ଆରମ୍ଭ ହୋଇଛି ବିବାଦ। ଗାଇଡଲାଇନକୁ ବିରୋଧ କରି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏସ୍ବିଆଇକୁ ନୋଟିସ୍ କରିଛନ୍ତି। ବ୍ୟାଙ୍କର ଏଭଳି ଗାଇଡଲାଇନ ବେଆଇନ ଏବଂ ଏହା ମହିଳାଙ୍କ ପ୍ରତି ପାତର ଅନ୍ତରର ପଦକ୍ଷେପ। ଏହା ଫଳରେ ଆଇନ ଅନୁସାରେ ମାତୃତ୍ୱ ସମୟରେ ମହିଳାମାନେ ପାଉଥିବା ଲାଭରୁ ବଞ୍ଚିତ ହେବେ ବୋଲି ମାଲିୱାଲ ଟ୍ୱିଟ୍ କରିଛନ୍ତି। ଏସ୍ବିଆଇ ପକ୍ଷରୁ ଡିସେମ୍ବର 31ରେ ଏକ ସର୍କୁଲାର ଜାରି ହୋଇଥିଲା। ଏଥିରେ ଚାକିରି ପାଇଁ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ କୃତକାର୍ଯ୍ୟ ହେଉଥିବା ମହିଳାମାନେ ଯଦି 3 ମାସରୁ ଉର୍ଦ୍ଧ୍ୱ ଗର୍ଭବତୀ ଥିବେ, ତେବେ ସେମାନେ ତୁରନ୍ତ ଚାକିରିରେ ଯୋଗ ଦେଇପାରିବେ ନାହିଁ। ସେମାନେ ଗର୍ଭବତୀ ଥିବାରୁ ଅସ୍ଥାୟୀ ରୂପେ କାମ କରିବାକୁ ଅନଫିଟ୍, ତେଣୁ ସେମାନଙ୍କୁ ଜଏନିଂ କରିବାକୁ ସୁଯୋଗ ମିଳିବ ନାହିଁ ବୋଲି କୁହାଯାଇଥିଲା। ସେମାନେ ପିଲା ଜନ୍ମ ହେବାର 4 ମାସ ମଧ୍ୟରେ ଚାକିରିରେ ଯୋଗ ଦେବାର ସୁଯୋଗ ପାଇପାରନ୍ତି ବୋଲି ସର୍କୁଲାରରେ କୁହାଯାଇଛି। ତେବେ ବ୍ୟାଙ୍କ କେଉଁ ଆଧାରରେ ଏଭଳି ବେଆଇନ ସର୍କୁଲାର ଜାରି କଲା, ତାକୁ ନେଇ ଜବାବ ରଖିବାକୁ ମହିଳା କମିଶନ ଅଧ୍ୟକ୍ଷା ନୋଟିସ୍ ଜାରି କରିଛନ୍ତି।